ଶାରୀରିକ ସମ୍ପର୍କ ବନାଇବା ସମୟରେ ଯଦି କୌଣସି ମହିଳାଙ୍କ ଗୁପ୍ତାଙ୍ଗରୁ ଆବାଜ ଆସିବାକୁ ଲାଗେ, ତେବେ ବୁଝିଯାଆନ୍ତୁ କି ସେହି ମହିଳା ସନ୍ତୁଷ୍ଟ ହୋଇସାରିଛନ୍ତି। ପୁରୁଷ ଯେତେବେଳେ କୌଣସି ମହିଳାଙ୍କ ଜଙ୍ଘକୁ ଜୋରରେ ଜାବୁଡ଼ି ଧରିଥାଏ, ତେବେ ସେତେବେଳେ ମହିଳାଙ୍କ ହୃଦୟର ସ୍ପନ୍ଦନ ଅଧିକ ଜୋର ବଢ଼ିଯାଇଥାଏ। ଯେଉଁଠାରେ ରାଗ ଅଭିମାନର ସମ୍ମାନ ନଥାଏ, ତେବେ ସେହିଠାରେ ରାଗ ଅଭିମାନ ଛାଡ଼ିଦେବା ବି ବହୁତ ଭଲ ହୋଇଥାଏ। ଯେଉଁ ଲୋକମାନେ କଷ୍ଟ କଣ ବୁଝିଥାନ୍ତି, ତେବେ ସେହି ଲୋକ କେବେବି କାହାକୁ କଷ୍ଟ ଦେଇନଥାନ୍ତି। ଯଦି ସ୍ତ୍ରୀ ଉପରକୁ ଯିବା କ୍ଷଣି ଆପଣଙ୍କ ପାଣି ତୁରନ୍ତ ବାହାରି ଯାଉଛି ବା ସଙ୍ଗେ ସଙ୍ଗେ ଢିଲା ପଡ଼ି ଦ୍ୱିତୀୟ ଥର ଜମାରୁ ଠିଆ ହେଉନାହିଁ, ତେବେ ଏହି ଘରୋଇ ଉପାୟ ନିଶ୍ଚୟ କରନ୍ତୁ। ଗୋଟେ ପାତ୍ରରେ 3 ଗ୍ଲାସ ପାଣି ନେଇ ଫୁଟାନ୍ତୁ ଓ ଫୁଟିବା ପରେ ଏଥିରେ 3ଟି ଲବଙ୍ଗ, ଅଧା ଚାମଚ ପାନ ମଧୁରୀ, ଅଧା ଚାମଚ ଗୁଜୁରାତି ପାଉଡ଼ର, 2 ଇଞ୍ଚର ଡାଲଚିନି, ଗୋଟେ ଚାମଚ ପୁଦିନା ପାଉଡ଼ର ଓ ଅଧା ଚାମଚ ଅଦା ପାଉଡ଼ର ପକାଇ ଭଲ ଭାବରେ ଫୁଟାନ୍ତୁ। ଯେମିତି ପାଣି ଫୁଟି ଫୁଟି ଗୋଟେ ଗ୍ଲାସ ହୋଇଯିବ, ସେତେ ଯାଏଁ ଫୁଟାନ୍ତୁ। ଏହାପରେ ଏହାକୁ ଛାଣି ନିଅନ୍ତୁ ଓ ଏଥିରେ ଗୋଟେ ଚାମଚ ଖାଣ୍ଟି ମହୁ ମିଶାଇ ସକାଳେ ଖାଲି ପେଟରେ ପିଅନ୍ତୁ ଓ ଏହାପରେ 2ଟି ଖଜୁରୀ କୋଳି ଖାଆନ୍ତୁ। ଏମିତି କରି 7 ଦିନ ଯାଏଁ ସେବନ କରନ୍ତୁ, ନିଶ୍ଚିତ ଫରକ ଜାଣିପାରିବେ। କାହା ହୃଦୟକୁ ଦୁଃଖୀ କରି ନିଜ ପାଇଁ ଖୁସି କେବେ ବି ଆଶା କରନ୍ତୁ ନାହିଁ।